ମୟୀ ଶକ୍ତିମୟୀ ମା ଦୁର୍ଗା। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରଧାତିକୃତ ଶେଖରାಂ ବୃଷାରୂଢ଼ାଂ ଶୂଳଧାରୀଂ ଶୈଳପୁତ୍ରୀ ଯଶସ୍ୱିନମ୍। ଆରମ୍ଭ ହୋଇଯାଇଛି ନବରାତ୍ରି। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ସବୁଠି ମାଙ୍କ ଆରାଧନା। ମାଙ୍କ ଆଗମନରେ ଗଗନ ପବନ ମୁଖରିତ। ତେବେ ନବରାତ୍ରି ସ୍ପେଶାଲ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବହୁ ପ୍ରାଚୀନ କାଳରୁ ଶକ୍ତିଙ୍କର ଉପାସନା ହୋଇଆସୁଛି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ସମ୍ପ୍ରଦାୟରେ ଶକ୍ତିଙ୍କର ପୂଜା ଆରାଧନା ବିଧି ରହିଛି। ଦେବୀଙ୍କର ସ୍ୱରୂପ ଏତେ ବ୍ୟାପକ ଯେ ଗୋଟିଏ ରୂପରେ ପୂଜା କରିବା ସାଧକ ପକ୍ଷରେ ଅସମ୍ଭବ। ତେଣୁ ଶାସ୍ତ୍ରାନୁସାରେ ମାଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ଦୁର୍ଗା ପୂଜାର 9 ଦିନ ପୂର୍ବରୁ ନବଦୁର୍ଗା ପୂଜାରେ ନବଦୁର୍ଗାଙ୍କର ଧ୍ୟାନ କଲେ ସମସ୍ତ ବିପଦ ଦୂର ହୁଏ। ମାଙ୍କର ଆଦ୍ୟ ରୂପ ହେଉଛି ଶୈଳପୁତ୍ରୀ। କେମିତି ତାଙ୍କର ଆରାଧନା କରାଯାଏ, ମାଙ୍କୁ ଆରାଧନା କରିବାର କ'ଣ ରହିଛି ନୀତି ନିୟମ, ଆସନ୍ତୁ ଜାଣିବା। ଦୁର୍ଗା ପୂଜା ଯେକୌଣସି ସମୟରେ କରାଯାଇପାରେ, ହେଲେ ନିୟମ ଅନୁସାରେ ଶରତ ଋତୁର ନବରାତ୍ର ଓ ବସନ୍ତ ଋତୁର ନବରାତ୍ର ଦୁର୍ଗା ପୂଜା ପାଇଁ ସର୍ବୋତ୍କୃଷ୍ଟ ସମୟ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଦୁର୍ଗା ଏବଂ ଦୁର୍ଗାଙ୍କର ବିଭିନ୍ନ ରୂପକୁ ମାତୃ ରୂପେ ପୂଜା କରାଯାଏ, କାରଣ ମା ପରମ କଲ୍ୟାଣମୟୀ, ଦୟାମୟୀ, କ୍ଷମାମୟୀ, ମଙ୍ଗଳମୟୀ ଓ ଜଗତର ହିତକାରିଣୀ ଅଟନ୍ତି। ଦେବୀ ପୁରାଣ ଅନୁସାରେ ମା ଦୁର୍ଗାଙ୍କ କୃପାରୁ ଭଗବାନ ମହାଦେବ ସିଦ୍ଧିପ୍ରାପ୍ତ ପାଇଥିଲେ। ସିଦ୍ଧିଦାତ୍ରୀଙ୍କ ଦୟାରୁ ଶିବଙ୍କର ଅଧା ଶରୀର ଦେବୀଙ୍କ ଶରୀର ପରି ହୋଇଯାଇଥିଲା। ତେଣୁ ସେ ଅର୍ଦ୍ଧନାରୀଶ୍ୱରୀ ନାମରେ ମଧ୍ୟ ବିଖ୍ୟାତ ହୋଇଛନ୍ତି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ସମ୍ପ୍ରଦାୟରେ ଶକ୍ତିଙ୍କର ପୂଜା ଆରାଧନା ବିଧି ରହିଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଲୀଳାମୟୀ ଶକ୍ତି ହିଁ ମାଧ୍ୟାକର୍ଷଣ ଓ ମହାକର୍ଷଣ ଓ ଅନ୍ୟାନ୍ୟ ଅଦୃଶ୍ୟ ଶକ୍ତି ଦ୍ୱାରା ଧାରଣ କରିଛନ୍ତି ଏବଂ ସମସ୍ତ ପ୍ରାଣୀଙ୍କ ଭିତରେ ସେ ଧୃତି, କ୍ଷମା, ଜ୍ଞାନ, ଲଜ୍ଜା, କ୍ଷୁଧା, ତୃଷ୍ଣା, ଶକ୍ତି, ନିଦ୍ରା ଓ ବିଦ୍ୟା ଭାବରେ ରହିଛନ୍ତି। ସେଥିପାଇଁ ସାଧକକୁ ଭକ୍ତିରେ ସମ୍ପୂର୍ଣ୍ଣ ରୂପେ ମାଙ୍କ ଶ୍ରୀଚରଣରେ ଅର୍ପିତ ହେବାକୁ ପଡ଼ିଥାଏ। ମାଙ୍କର ଆଦ୍ୟ ରୂପ ହେଉଛି ଶୈଳପୁତ୍ରୀ। ନବଦୁର୍ଗାଙ୍କର ସର୍ବପ୍ରଥମ ନାଁ ହେଉଛି ଶୈଳପୁତ୍ରୀ। ସେ ପର୍ବତ ରାଜା ହିମାଳୟଙ୍କର ପୁତ୍ରୀ ଥିଲେ। ସେ ପୂର୍ବଜନ୍ମରେ ଦକ୍ଷ ରାଜାଙ୍କର କନ୍ୟା ସତୀ ତଥା ଶିବଙ୍କର ପତ୍ନୀ ଥିଲେ। ଦକ୍ଷ ପ୍ରଜାପତି ଯଜ୍ଞ କଲେ, ଅଥଚ କ୍ରୋଧବଶତଃ ତାଙ୍କ ଜ୍ୱାଇଁ ଶିବକୁ ନିମନ୍ତ୍ରଣ କରିନଥିଲେ। ସତୀ ନିଜ ଇଚ୍ଛାରେ ସେଠାରେ ପହଞ୍ଚିବା ମାତ୍ରେ ଦକ୍ଷ ଶିବଙ୍କୁ ଅପମାନ କରି ଗାଳି ଦେଇ ସତୀଙ୍କୁ ଧିକ୍କାର କରିଥିଲେ। ସତୀ ଅପମାନ ସହ୍ୟ କରିନପାରି ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ। ତାପରେ ଜନ୍ମ ଜନ୍ମାନ୍ତର ଗତିରେ ହିମାଳୟଙ୍କ ପୁତ୍ରୀ ପାର୍ବତୀ ବା ହିମବତୀ ରୂପରେ ଜନ୍ମ ନେଇ ସେ ଶିବଙ୍କର ପତ୍ନୀ ହୋଇଥିଲେ। ତେବେ ନବରାତ୍ରରେ ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ଆଶ୍ୱିନ ମାସର ଶୁକ୍ଳପକ୍ଷର ପ୍ରତିପାଦଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ବିଧି ଅନୁସାରେ ବ୍ରତ କରାଯାଏ। ଯଦି ଦିନରେ ବ୍ରତ କରିନପାରିଲେ, ତାହେଲେ ଦିନରେ ଥରେ ମାତ୍ର ଭୋଜନ କରନ୍ତୁ। ନୈଷ୍ଠିକ ବ୍ରାହ୍ମଣଙ୍କୁ ପଚାରି ଘଟ ସ୍ଥାପନ କରନ୍ତୁ। ତାଙ୍କୁ ସବୁଦିନ ପୂଜା କରନ୍ତୁ। ଏକ ସଫା ସ୍ଥାନରେ ଉତ୍ତର ଦିଗକୁ ମୁହଁ କରି ଆସନ ଉପରେ ବସନ୍ତୁ। ଆପଣଙ୍କ ସାମ୍ନାରେ ନାଲି ଚାଉଳ ମୁଠାଇ ରଖି ଏହା ଉପରେ ମାଙ୍କ ଫଟୋ ରଖନ୍ତୁ। ମାଙ୍କ ସାମ୍ନାରେ ଘିଅରେ 9ଟି ଦୀପ ଜଳାଇ ଉପାସନା କରନ୍ତୁ। ପୂଜା ପରେ ମାଙ୍କୁ ପୂଜା ସ୍ଥଳରେ ସ୍ଥାପନ କରିଦିଅନ୍ତୁ। ବିଶ୍ୱାସ ରହିଛି, ଏହାଦ୍ୱାରା ଘରର ଆର୍ଥିକ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ମନ୍ଦାର ଫୁଲ ଅର୍ପଣ କଲେ ରୂପର ପ୍ରାପ୍ତି, ଜାଇଫଳ ଅର୍ପଣ କଲେ କୀର୍ତ୍ତି ପ୍ରାପ୍ତି, ଅଁଳା ଅର୍ପଣ କଲେ ସୁଖ ପ୍ରାପ୍ତି ଏବଂ କଦଳୀ ଅର୍ପଣ କଲେ ଆଭୂଷଣ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ଏହି 9 ଦିନ ପର୍ଯ୍ୟନ୍ତ ଯାହା କିଛି ଦାନ କରାଯାଏ, ବିଶ୍ୱାସ ରହିଛି ଏହାର ଫଳ କୋଟି ଗୁଣ ପ୍ରାପ୍ତ ହୋଇଥାଏ। ତେବେ ମାଙ୍କ ପାଖରେ ଏତିକି ହିଁ କାମନା, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଏକ ବିଶେଷ ଉପସ୍ଥାପନା ସହ ପୁଣି ଥରେ ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛି, ଜୟ ମା ଦୁର୍ଗା।